ପିଲାମାନେ, ଆଜି ଆମେ ତୁମ ଭୌତିକ ବିଜ୍ଞାନର ଗୋଟିଏ ଚାପ୍ଟରରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ କ୍ୱେଶ୍ଚନ୍ ସବୁ ଆଲୋଚନା କରିବା। ଭିଡ଼ିଓଟିକୁ ଧ୍ୟାନର ସହ ଦେଖ। ତ ଏଇଠାରୁ ହିଁ ପରୀକ୍ଷାରେ 3ରୁ 4 ମାର୍କ ନିଶ୍ଚୟ ଆସିବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଟିକିଏ ବି ସ୍କିପ୍ ନ କରି ଆରମ୍ଭରୁ ଶେଷ ଯାଏଁ ଦେଖ ଓ ପ୍ରଶ୍ନଗୁଡ଼ିକର ଉତ୍ତର କମେଣ୍ଟ ବକ୍ସରେ ଦେବାକୁ ଚେଷ୍ଟା କର। ତେବେ ଚାଲନ୍ତୁ, କ'ଣ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ ପିଲାମାନେ, ଆଜିର ଟପିକ୍ ଅଛି ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ତ କୋଶ୍ଚିନ୍ ଅଛି 1 ନମ୍ବର, ଆଲୋକର ସରଳ ରୈଖିକ ଗତିପଥକୁ ଡେସ୍ କୁହାଯାଏ। ଆଲୋକର ସରଳ ରୈଖିକ ଗତିପଥକୁ କ'ଣ କୁହାଯାଏ ନା ଆଲୋକ ରଶ୍ମି କୁହାଯାଏ। 2 ନମ୍ବର କୋଶ୍ଚିନ୍ ଦେଖ, ବିକିର୍ଣ୍ଣନ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର ଡେସ୍ ପ୍ରକୃତି ସମର୍ଥ। ବିକିର୍ଣ୍ଣନ ପ୍ରକ୍ରିୟାକୁ ବୁଝାଇବା ପାଇଁ ଆଲୋକର କେଉଁ ପ୍ରକୃତି ସମର୍ଥ ନା ଇଏ ହେଇଯିବ ତରଙ୍ଗ ପ୍ରକୃତି ସମର୍ଥ। ତ ୟାର ଉତ୍ତର ହେଇଯିବ ତରଙ୍ଗ। ତାପରେ 3 ନମ୍ବର ଦେଖ, ଏକ ସମତଳ ଦର୍ପଣ ସମ୍ମୁଖରେ ତୁମେ 5 ସେମି ଦୂରରେ ଛିଡ଼ା ହୋଇଛ, ତ ତୁମ ପ୍ରତିବିମ୍ବ ତୁମଠାରୁ ଡେସ୍ ଦୂରରେ ରହିଥିବ। ଇଏ ଯଦି ଗୋଟେ ସମତଳ ଦର୍ପଣ ହେବ, ତ ଏଇ ସମତଳ ଦର୍ପଣ ସାମ୍ନାରେ ତୁମେ 5 ସେମି ଦୂରରେ ଛିଡ଼ା ହେଇଛ। ଏଇଠି ଧର ତୁମେ ଛିଡ଼ା ହେଇଛ 5 ସେମି ଦୂରତା। ତ ଇଏ କ'ଣ କୁହାହେଇଛି ନା ତୁମର ପ୍ରତିବିମ୍ବ କ'ଣ ହେବ ନା ଦର୍ପଣ ପଛପଟକୁ 5 ସେମି ଦୂରତାକୁ ପଳେଇବ ତ ସମତଳ ଦର୍ପଣରେ। ତ ଏବେ କୁହାହେଇଛି ତୁମର ପ୍ରତିବିମ୍ବ ତୁମଠାରୁ କେତେ ଦୂରରେ ରହିବ। ତୁମଠାରୁ ତୁମର ପ୍ରତିବିମ୍ବର ଦୂରତା କେତେ ହେଇଯିବ? 5 5 10 ସେମି ହେଇଯିବ। ତ ଇଏ ହେଇଯିବ 10 ସେମି ଦୂର। ତାପରେ ଦେଖ 4 ନମ୍ବର ଦେଖ, ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ହୋଇଥାଏ। ତ 4 ନମ୍ବର ଉତ୍ତର କ'ଣ ହେଇଯିବ? ଡେସ୍ ଦର୍ପଣର ବକ୍ର ପ୍ରତିଫଳନର ପୃଷ୍ଠ କୁହାହେଇଛି। ବକ୍ର ପ୍ରତିଫଳନ ପୃଷ୍ଠ ଦେଖ, ଦର୍ପଣ ଆମର ଦୁଇ ପ୍ରକାର ରହିଛି, ଗୋଟେ ହେଲା ଉତ୍ତଳ ଦର୍ପଣ ଆଉ ଗୋଟେ ହେଉଛି ଅବତଳ ଦର୍ପଣ। ତ ଉତ୍ତଳ ଦର୍ପଣ କିଭଳିଆ ହେବ ନା ଉତ୍ତଳ ଦର୍ପଣ କୁହାହେଲେ ତାହେଲେ ସାମ୍ନା ପଟଟା ଏଇଭଳିଆ ଆସିଥିବ ଏବଂ ଅବତଳ ଦର୍ପଣ ହେବ ଏଇଟା। ତ ଇଏ ହେଉଛି ଉତ୍ତଳ ଦର୍ପଣ ଆଉ ଇଏ ହେଉଛି ଅବତଳ ଦର୍ପଣ। ଇଏ ହେଉଛି ଅବତଳ ଦର୍ପଣ। ତ ଅବତଳ ଦର୍ପଣର ଏଇଟା ହେଉଛି ପଛ ଭାଗ, ଉତ୍ତଳ ଦର୍ପଣର ଏଇଟା ହେଉଛି ପଛ ଭାଗ। ତ କ୍ୱେଶ୍ଚନ୍ କି ଅଛି ନା ଡେସ୍ ଦର୍ପଣର ବକ୍ର ପ୍ରତିଫଳନ ପୃଷ୍ଠ ଗୋଲକର କେନ୍ଦ୍ରର ବିପରୀତ ଦିଗରେ ହେବ। ତ ତାହେଲେ ୟାର କେନ୍ଦ୍ର ହେଉଛି ଏଇଠି ହେବ ଗୋଲକର କେନ୍ଦ୍ର, ୟାର ଗୋଲକର କେନ୍ଦ୍ର ହେଉଛି ଏଇଠି ହେବ। ତ ୟାର କେନ୍ଦ୍ରଟା ଦେଖ ଗୋଲକର ବିପରୀତ ଦିଗରେ ହେଉଛି। ତ ଗୋଲକର ବିପରୀତ ଦିଗରେ କେନ୍ଦ୍ର ରହୁଛି, କିନ୍ତୁ ୟାର କେନ୍ଦ୍ର ରହୁଛି ଗୋଲକର ସାମ୍ନାରେ ରହୁଛି। ତ ତେଣୁକରି ୟାର ଉତ୍ତର ହେଇଯିବ ଉତ୍ତଳ ଦର୍ପଣ ହେବ। 5 ନମ୍ବର ଦେଖ, ଦର୍ପଣର ପୋଲ ଓ ବକ୍ରତା କେନ୍ଦ୍ରକୁ ଯୋଗ କରୁଥିବା ସରଳ ରେଖାକୁ ଦର୍ପଣର ଡେସ୍ କୁହାଯାଏ। ତ ଦର୍ପଣ ଇଏ ହେଉଛି ଆମର ଗୋଟେ ଅବତଳ ଦର୍ପଣର ଚିତ୍ର। ଅବତଳ ଦର୍ପଣର ଯେଉଁ ମଝି ବିନ୍ଦୁଟାକୁ ପୋଲ କୁହାଯାଉଛି। ତ କ'ଣ କୁହାଯାଉଛି ନା ପୋଲ ଓ ବକ୍ରତା କେନ୍ଦ୍ର। ତ ବକ୍ରତା କେନ୍ଦ୍ର କାହା କହିବା ନା ୟାର ଯେଉଁ କେନ୍ଦ୍ରବିନ୍ଦୁଟା ରହିବ, ଇଏ ହେଉଛି କେନ୍ଦ୍ରବିନ୍ଦୁ, ଏଇଟା ହେଉଛି ବକ୍ରତା କେନ୍ଦ୍ର। ତ ଏଇ ପି ଓ ସି କୁ ଯୋଗ କରୁଥିବା ରେଖାଖଣ୍ଡ ଇଏ, ତ ଏହାକୁ କ'ଣ କୁହାଯାଏ? ଏହାକୁ କୁହାଯାଏ ପ୍ରମୁଖ ଅକ୍ଷ। ଏହାକୁ କ'ଣ କୁହାଯାଏ? ପ୍ରମୁଖ ଅକ୍ଷ କୁହାଯାଏ। ତାପରେ ଦେଖ, 2.5 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ବର୍ତ୍ତୁଳ ଦର୍ପଣର 6 ନମ୍ବରଟା ଅଛି। 6 ନମ୍ବରରେ କ'ଣ ଦିଆହେଇଛି ନା ବର୍ତ୍ତୁଳାକାର ଦର୍ପଣର ପ୍ରତିଫଳନ ପୃଷ୍ଠର ବ୍ୟାସକୁ ଦର୍ପଣର ଡେସ୍ କୁହାଯାଏ। ବର୍ତ୍ତୁଳାକାର ଦର୍ପଣ ଇଏ ଅଛି, ତାର ଯେଉଁ ପ୍ରତିଫଳନ ପୃଷ୍ଠର ବ୍ୟାସ ଏଇଠୁ ଏତିକି, ତ ୟାକୁ କ'ଣ କୁହାଯାଏ ନା ୟାକୁ ଦ୍ୱାରକ କୁହାଯାଏ। ୟାର ଉତ୍ତର କ'ଣ ହେଇଯିବ? ଦ୍ୱାରକ। 7 ନମ୍ବର ଅଛି, 2.5 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ବର୍ତ୍ତୁଳ ଦର୍ପଣର ବକ୍ରତା କେନ୍ଦ୍ର ପ୍ରମୁଖ ଫୋକସ୍ ଠାରୁ ଡେସ୍ ଦୂରତାରେ ଅବସ୍ଥିତ। କ'ଣ କୁହାଯାଇଛି ନା 2.5 ସେମି ଫୋକସ୍ ଦୂରତା ଏଫ୍ ଦିଆହେଇଛି 2.5 ହେଲେ କ'ଣ ମାଗିଛି? ତ ବକ୍ରତା କେନ୍ଦ୍ର ପ୍ରମୁଖ ଫୋକସ୍ ଠାରୁ କେତେ ଦୂରରେ ରହିବେ? 2.5 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ବର୍ତ୍ତୁଳାକାର ଦର୍ପଣ, ଇଏ ଧରାଯାଉ ଗୋଟେ ବର୍ତ୍ତୁଳାକାର ଦର୍ପଣ, ୟାର ଫୋକସ୍ ଦୂରତା ଅଛି ଇଏ ଏଫ୍, ଇଏ ଅଛି 2.5, ତ 2.5। ତ ତାହେଲେ ବକ୍ରତା କେନ୍ଦ୍ର ସି ପ୍ରମୁଖ ଫୋକସ୍ ଠାରୁ ଡେସ୍ ଦୂରତାରେ ଅବସ୍ଥିତ। ତ ସି କେତେ ହେଇଯିବ ତାହେଲେ? କେତେ ଦୂରତାରେ ଅବସ୍ଥିତ ଇଏ ପ୍ରମୁଖ ଫୋକସ୍ ଠାରୁ? ଇଏ ମଧ୍ୟ 2.5 ସେମି ଦୂରତାରେ ଅବସ୍ଥିତ। ତାପରେ ଦେଖ 8 ନମ୍ବର, ଗୋଟିଏ ଅବତଳ ଦର୍ପଣ ସମ୍ମୁଖରେ ସି ଠାରେ ଥିବା ଏକ ବସ୍ତୁର ଉଚ୍ଚତା 3 ସେମି ହେଲେ ଏହାର ପ୍ରତିବିମ୍ବର ଉଚ୍ଚତା ଡେସ୍ ହେବ। ଗୋଟିଏ ଅବତଳ ଦର୍ପଣ, ଇଏ ହେଉଛି ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣର ସି ଠାରେ ମାନେ ବକ୍ରତା କେନ୍ଦ୍ରଠାରେ, ଇଏ ହେଉଛି ଏଫ୍, ଇଏ ହେଉଛି ସି। ତ ସି ଠାରେ ଗୋଟେ ବସ୍ତୁ ରହିଛି ଯାହାର ଉଚ୍ଚତା ରହିଛି 3 ସେମି ରହିଛି। ତ ଇଏ ଗୋଟେ ବସ୍ତୁ ସି ଠାରେ ଯଦି ଛିଡ଼ା ହେଲା, ତାହେଲେ ତାର ଉଚ୍ଚତା ଦିଆହେଇଛି 3 ସେମି। କ'ଣ କୁହାଯାଇଛି ନା ଏହାର ପ୍ରତିବିମ୍ବର ଉଚ୍ଚତା ଡେସ୍ ହେବ। ତ ପ୍ରଥମେ ଜାଣିବା ଏହାର ପ୍ରତିବିମ୍ବ କେଉଁଠି ତିଆରି ହେବ। ଯେତେବେଳେ ସି ଠାରେ ମାନେ ବସ୍ତୁ ରହେ, ତ ତାର ପ୍ରତିବିମ୍ବ ମଧ୍ୟ ସେଇ ସି ଠାରେ ତିଆରି ହେବ, କିନ୍ତୁ ଓଲଟା ତିଆରି ହେବ। ଆଉ ଏହାର ଉଚ୍ଚତା କ'ଣ ହେବ ନା ବସ୍ତୁର ଉଚ୍ଚତା ଆଉ ପ୍ରତିବିମ୍ବର ଉଚ୍ଚତା ସମାନ ସମାନ ହେବେ। ତ ଇଏ 3 ସେମି ଯେହେତୁ ଅଛି, ତ ଇଏ ବି 3 ସେମି ହେବ, ତାର ପ୍ରତିବିମ୍ବର ଉଚ୍ଚତା 3 ସେମି। 9 ନମ୍ବର ଅଛି, ମୁଖ୍ୟ ଅକ୍ଷ ସହ ସମାନ୍ତର ଥିବା ଏକ ରଶ୍ମି ଅବତଳ ଦର୍ପଣରୁ ପ୍ରତିଫଳିତ ହେବା ପରେ ଡେସ୍ ବିନ୍ଦୁ ଦେଇକରି ଗତି କରେ। ଚିତ୍ରକୁ ଲକ୍ଷ୍ୟ କର। ଇଏ ଗୋଟେ ଅବତଳ ଦର୍ପଣ। ଅବତଳ ଦର୍ପଣରେ ମୁଖ୍ୟ ଅକ୍ଷ ସହିତ ସମାନ୍ତର କରିବା, ଇଏ ହେଉଛି ମୁଖ୍ୟ ଅକ୍ଷ, ୟା ସହିତ ଗୋଟେ ସମାନ୍ତର କରି ଯେଉଁ ରଶ୍ମିଟି ଗତି କରିଥାଏ, ତାହା ପ୍ରତିଫଳିତ ହୋଇକରି ଡେସ୍ ବିନ୍ଦୁ ଦେଇକରି ଆସେ। ଇଏ ପ୍ରତିଫଳିତ ହୋଇକରି ସବୁବେଳେ ଫୋକସ୍ ବିନ୍ଦୁ ଦେଇକରି ଆସିବ। ଏଇ ବିନ୍ଦୁଟା ହେଉଛି ଫୋକସ୍। ତ ଆନ୍ସର୍ ହେଇଯିବ ଫୋକସ୍ ବିନ୍ଦୁ ଦେଇ ଗତି କରିଥାଏ। 10 ନମ୍ବର, ଗୋଟିଏ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇ ଗତି କରୁଥିଲେ ଏହି ରଶ୍ମି ପ୍ରତିଫଳନ କୋଣର ପରିମାଣ ଡେସ୍ ଡିଗ୍ରୀ ହୋଇଥାଏ। ଗୋଟିଏ ରଶ୍ମି, ଦେଖ, ପ୍ରଥମେ ଜାଣିବା ଅବତଳ ଦର୍ପଣ। ଇଏ ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣରେ କ'ଣ କୁହାହେଇଛି ନା ଗୋଟେ ରଶ୍ମି ଅବତଳ ଦର୍ପଣର ବକ୍ରତା କେନ୍ଦ୍ର ଦେଇକରି ଗତି କରିବ, ଅର୍ଥାତ୍ ସି ଦେଇକରି ଗତି କରିବ। ଇଏ ସି ଅଛି। ସି ଦେଇକି ଯେତେବେଳେ ଗତି କରେ କୌଣସି ରଶ୍ମି, ତାହା ପ୍ରତିଫଳିତ ହୋଇକରି କୁଆଡ଼େ ଯାଏ ନା ସେଇ ସି ଦେଇକରି ହିଁ ପଳେଇଯାଏ। ଇଏ କୌଣସି କ'ଣ ତାହେଲେ ୟାର ଯେଉଁ କେତେ ଡିଗ୍ରୀ ଏଙ୍ଗେଲରେ ଗଲା ନା ଇଏ 0 ଡିଗ୍ରୀ ଏଙ୍ଗେଲରେ ଗଲା, କୌଣସି କୋଣ ତିଆରି କରିପାରିଲା ନାହିଁ। ତ ଇଏ କ'ଣ ହେଇଯିବ ନା ୟାର ପ୍ରତିଫଳନ କୋଣର ପରିମାଣ ହେଇଯିବ 0 ଡିଗ୍ରୀ। ଏବେ ଦେଖ 11 ନମ୍ବର, ଯାନଗୁଡ଼ିକର ଶୀର୍ଷ ଆଲୋକରେ ଡେସ୍ ଦର୍ପଣ ବ୍ୟବହାର କରାଯାଏ। ଯାନଗୁଡ଼ିକର ଯେଉଁ ଶୀର୍ଷ ଆଲୋକ ବା ହେଡ଼ଲାଇଟ୍ ରହିଛି, ସେଠାରେ କେଉଁ ଦର୍ପଣ ବ୍ୟବହାର କରାଯାଏ ନା ଏଠି ହେବ ଅବତଳ ଦର୍ପଣ ବ୍ୟବହାର କରାଯାଏ। 12 ନମ୍ବର କ'ଣ ଅଛି ନା ଯାନଗୁଡ଼ିକର ପଛ ପାଖ ଦେଖିବା ପାଇଁ ଡେସ୍ ଦର୍ପଣ ବ୍ୟବହାର କରାଯାଏ। ଯାନଗୁଡ଼ିକର ଯେଉଁ ମିରର ରହିଛି ପଛ ପାଖକୁ ଦେଖିବା ପାଇଁ, ତ କେଉଁ ଦର୍ପଣ ବ୍ୟବହାର କରାଯାଏ ନା ଏଠି ହେବ ଉତ୍ତଳ ଦର୍ପଣ। ଉତ୍ତଳ ଦର୍ପଣ କ'ଣ କରେ? ବସ୍ତୁଟିକୁ ଛୋଟ କରି ଦେଖିବାରେ ସାହାଯ୍ୟ କରେ। ବହୁତ ବଡ଼ ବସ୍ତୁଟି ଯଦି ପଛରୁ ଯଦି ବସ୍ କିମ୍ବା ଟ୍ରକ୍ ଆସୁଛି, ବହୁତ ବଡ଼ ଜିନିଷଟାକୁ ତାହା ଛୋଟ କରି ଦେଖିବାରେ ସାହାଯ୍ୟ କରେ ଯେଉଁ ଆଗରେ ଲାଗିଥିବ ମିରର। ତ ଯାନଗୁଡ଼ିକର ପଛ ପାଖ ଦେଖିବା ପାଇଁ ଯେଉଁ ଦର୍ପଣ ଲାଗିଥାଏ, ତାହା ହେଉଛି ଉତ୍ତଳ ଦର୍ପଣ। 13 ନମ୍ବର ଦେଖ, କାର୍ଟେସିଆନ ସଂକେତ ପ୍ରଥା ଅନୁସାରେ ଦର୍ପଣର ଡେସ୍କୁ ମୂଳ ବିନ୍ଦୁ ନିଆଯାଏ। କାର୍ଟେସିଆନ ସଂକେତ ପ୍ରଥା ଅନୁସାରେ ଦର୍ପଣର ଯେଉଁ ପି ବିନ୍ଦୁକୁ ବା ପୋଲକୁ ମୂଳ ବିନ୍ଦୁ ନିଆଯାଏ। 14 ନମ୍ବର ଦେଖ, ଗୋଟିଏ ଦର୍ପଣର ପୋଲ୍ ଠାରୁ ବସ୍ତୁର ଦୂରତାକୁ ଡେସ୍ କୁହାଯାଏ। ପୋଲ୍ ଠାରୁ ମାନେ ଗୋଟିଏ ଦର୍ପଣର ଇଏ ହେଉଛି ପୋଲ୍, ତ ପୋଲ୍ ଠାରୁ ବସ୍ତୁର ଦୂରତା, ଧରାଯାଉ ଏଠି ବସ୍ତୁଟିଏ ଅଛି, ତ ଏଇ ଦୂରତାକୁ କ'ଣ କୁହାଯାଏ ନା ୟାକୁ you କୁହାଯାଏ ବା ବସ୍ତୁ ଦୂରତା କୁହାଯାଏ। ତ ୟାର ଆନ୍ସର ହେଇଯିବ କ'ଣ ନା ବସ୍ତୁ ଦୂରତା କୁହାଯାଏ। ଗୋଟିଏ ଦର୍ପଣ ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ଡେସ୍ ଅକ୍ଷର ଦ୍ୱାରା ଲେଖାଯାଏ। ତ ତାହେଲେ ପୋଲ୍ ଠାରୁ ପ୍ରତିବିମ୍ବର ଦୂରତାକୁ ପ୍ରତିବିମ୍ବ ଦୂରତା କୁହାଯାଏ। ଏହାକୁ ଭି ଅକ୍ଷର ଦ୍ୱାରା ଲେଖାଯାଏ। ଭି ହେଉଛି ପ୍ରତିବିମ୍ବ ଦୂରତା ଆଉ you ହେଉଛି ବସ୍ତୁ ଦୂରତା। 16 ନମ୍ବର ଅଛି, 2 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁର ପ୍ରତିବିମ୍ବ 4 ସେମି ତ ଦୂରରେ ସୃଷ୍ଟି ହେଲେ, ହଁ, 4 ସେମି ଦୂରରେ ସୃଷ୍ଟି ହେଲେ ବସ୍ତୁଟିର ଅବସ୍ଥାନ କେଉଁଠାରେ ହେବ? ଦେଖ, 2 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସାମ୍ନାରେ, ତ ଫୋକସ୍ ଦୂରତା କ'ଣ ଦିଆହେଇଛି ନା 2 ସେମି ଅଛି, ତ ଇଏ ହେଉଛି ଏଫ୍। ତ ତାହେଲେ ୟାର ଯେଉଁ ପ୍ରତିବିମ୍ବ ତିଆରି ହେଉଛି, କେଉଁଠି ତିଆରି ହେଉଛି ନା 4 ସେମି ଦୂରରେ ତିଆରି ହେଉଛି। 4 ସେମି ଅର୍ଥାତ୍ କେଉଁଠି ତିଆରି ହେଉଛି ନା ଏଫ୍ର 2 ଗୁଣ 4 ସେମି ହେଇଯିବ। ଏଫ୍ 2 ସେମି ହେଲେ ଏଫ୍ର 2 ଗୁଣ ତାହେଲେ କିଏ ହେଇଯିବ? ସି ହେଇଯିବ। ସି ହେଇଯିବ। ତ ସି ହେଇଯିବ ବା ଏଇଟା ହେଉଛି କି ବକ୍ରତା ବ୍ୟାସାର୍ଦ୍ଧ। ତ ତାହେଲେ ବକ୍ରତା ବ୍ୟାସାର୍ଦ୍ଧଟା ହେଉଛି 4 ସେମି ହେଇଯିବ। ତାହେଲେ କେଉଁଠି ଆମର ବସ୍ତୁ ପ୍ରତିବିମ୍ବ ତିଆରି ହେବ? ବସ୍ତୁଟି କେଉଁଠି ଅବସ୍ଥାନ ରହିଥିବ ନା ବସ୍ତୁଟିର ଅବସ୍ଥାନ ହୋଇଥିବ ସି ଠାରେ। ତ ତାହେଲେ 2 ସେମି ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁର ପ୍ରତିବିମ୍ବ 4 ସେମି ଦୂରରେ, ଅର୍ଥାତ୍ ତାହା କେଉଁଠି ତିଆରି ହେଲା ନା ଫୋକସ୍ରେ ତିଆରି ହେଲା, ତାହେଲେ ବସ୍ତୁଟିର ଅବସ୍ଥାନ କେଉଁଠି ହେବ ନା ବସ୍ତୁଟିର ଅବସ୍ଥାନ ହେଇଯାଉଛି ସି ଠାରେ। ସିରେ ଅଛି ଆମର କ'ଣ ନା ପ୍ରତିବିମ୍ବ। ତ ସିରେ ଯଦି ପ୍ରତିବିମ୍ବ ରହିବ, ତାହେଲେ ବସ୍ତୁ ମଧ୍ୟ ସିରେ ହିଁ ରହିଥାଏ। ତାପରେ ଦେଖ 17 ନମ୍ବର, ଗୋଟିଏ ବର୍ତ୍ତୁଳାକାର ଦର୍ପଣରେ ବସ୍ତୁର ଉଚ୍ଚତା 3.5 ସେମି ଓ ପରିବର୍ଦ୍ଧନ 2 ହେଲେ ତ ପ୍ରତିବିମ୍ବର ଉଚ୍ଚତା କେତେ? ତ ପ୍ରତିବିମ୍ବର ଉଚ୍ଚତା, ବସ୍ତୁର ଉଚ୍ଚତା ଆଉ ପରିବର୍ଦ୍ଧନ, ୟାର ଭିତରେ ଆମର ଗୋଟେ ସମ୍ପର୍କ ରହିଛି। ଏମ୍ ହେଉଛି ପରିବର୍ଦ୍ଧନ, ପରିବର୍ଦ୍ଧନ ହେଉଛି ଆମର ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା। ତ ପରିବର୍ଦ୍ଧନ ଦିଆହେଇଛି ତୁମକୁ 2, ତ 2 ଇକ୍ୱାଲ୍ ଟୁ ତାହେଲେ H dash by H। H dash କେତେ ଅଛି? ଏଚ୍ ଡ୍ୟାସ୍ ପ୍ରତିବିମ୍ବର ଉଚ୍ଚତା ମାଗିଛି, ତ ଏଚ୍ ଡ୍ୟାସ୍ ବାହାର କରିବା। ତ ଏଚ୍ ଡ୍ୟାସ୍ ବିଭକ୍ତ ଏଚ୍ ଦିଆହେଇଛି ଆମକୁ, ବସ୍ତୁର ଉଚ୍ଚତା ଦିଆହେଇଛି 3.5। ତ ତାହେଲେ ଏଚ୍ ଡ୍ୟାସ୍ ଇକ୍ୱାଲ୍ ଟୁ କେତେ ହେଇଯିବ ନା ଟୁଟା ୟାର ସହିତ ଗୁଣନ ହେବ, 3.5 ଇଣ୍ଟୁ 2, ତ ଇଏ କେତେ ହେଇଯିବ? 7 ହେଇଯିବ। ତ ତାହେଲେ 7 ସେମି ହେଇଯିବ ପ୍ରତିବିମ୍ବର ଉଚ୍ଚତା। 18 ନମ୍ବର ଦେଖ, ବର୍ତ୍ତୁଳାକାର ଦର୍ପଣରେ ପରିବର୍ଦ୍ଧନ ସହ ଯୁକ୍ତ ଚିହ୍ନ ଥିଲେ ପ୍ରତିବିମ୍ବର ପ୍ରକୃତି ଡେସ୍ ହେବ। ଓ ବର୍ତ୍ତୁଳାକାର ଦର୍ପଣରେ ପରିବର୍ଦ୍ଧନ ସହ ଯୁକ୍ତ ଚିହ୍ନ ଥିଲେ, ଅର୍ଥାତ୍ ପ୍ଲସ୍ରେ ବାହାରିଲେ, ପ୍ଲସ୍ରେ କେତେବେଳେ ବାହାରିବ? ଯେତେବେଳେ ଆମର ଏଚ୍ ଡ୍ୟାସ୍ ଆଉ ଏଚ୍, ଏଚ୍ ଡ୍ୟାସ୍ ଅଧିକ ହେଇଥିବ, ଏଚ୍ କମ୍ ହେଇଥିବ, ବା ଇଏ ହେଉଛି ଯୁକ୍ତାତ୍ମକ ଥିଲେ ସିଧାସଳଖ ଆମେ ମନେ ରଖିଦେବା। ତ ଇଏ ହେବ ଆଭାସୀ ହେବ। ଇଏ ଉତ୍ତଳ ଦର୍ପଣରେ ଯୁକ୍ତାତ୍ମକ ହୁଏ, ଅର୍ଥାତ୍ ଇଏ ଉତ୍ତଳ ଦର୍ପଣର ଆମର ଯେଉଁ ପ୍ରତିବିମ୍ବ ତାହା ଆଭାସୀ ଅଟେ। ତ ୟାର ଉତ୍ତର ହେଇଯିବ ଆଭାସୀ ହେବ। 19 ନମ୍ବର କେତେ ହେଇଯିବ ନା ଗୋଟିଏ ଅବତଳ ଦର୍ପଣରେ ପରିବର୍ଦ୍ଧନ -2 ହେଲେ ପ୍ରତିବିମ୍ବର ପ୍ରକୃତି ଡ୍ୟାସ୍ ହେବ। ପରିବର୍ଦ୍ଧନ ବିଯୁକ୍ତରେ ଦିଆହେଇଛି, ତ ବିଯୁକ୍ତରେ ମାଇନସ୍ରେ ଯେତେବେଳେ ଥିବ ତାହା କ'ଣ ହେବ ନା ତାହା ଆଭାସୀ ହେବ ନାହିଁ। କାର୍ଟେସିଆନ ପ୍ରଥାକୁ ଯଦି ଦେଖିବା, କାର୍ଟେସିଆନ ପ୍ରଥା ଅନୁସାରେ ଉପର ପଟ ଯେଉଁଟା ସେଟା ହେଉଛି ଯୁକ୍ତାତ୍ମକ, ତଳ ପଟଟା ହେଉଛି ବିଯୁକ୍ତାତ୍ମକ। ଯେହେତୁ ବିଯୁକ୍ତାତ୍ମକ ଦିଆହେଇଛି, ମାନେ -2 ଅଛି, ତ ତାହେଲେ ୟାର ଉତ୍ତର ୟାର କ'ଣ ହେଇଯିବ ନା ଇଏ ହେଇଯିବ ୟାର ପ୍ରକୃତି ବାସ୍ତବ ଓ ଓଲଟା ହେବ। ତାହେଲେ ଅବତଳ ଦର୍ପଣରେ ପରିବର୍ଦ୍ଧନ ଯଦି -2 ହେଲେ ତାହେଲେ ତାର ପ୍ରତିବିମ୍ବର ପ୍ରକୃତି ବାସ୍ତବ ଆଉ ଓଲଟା ହେବ। ଗୋଟିଏ ଉତ୍ତଳ ଦର୍ପଣର ବକ୍ରତା ବ୍ୟାସାର୍ଦ୍ଧ ଦିଆହେଇଛି 32 ସେମି। ବକ୍ରତା ବ୍ୟାସାର୍ଦ୍ଧ କହିଲେ ସି, ସି ନୁହେଁ, ବକ୍ରତା ବ୍ୟାସାର୍ଦ୍ଧ କାହାକୁ କହିବା? ହଁ, ସି, ସି ହେଉଛି ବକ୍ରତା କେନ୍ଦ୍ର, ଆର୍ ହେଉଛି ବକ୍ରତା ବ୍ୟାସାର୍ଦ୍ଧ। ତ ଆର୍ ଦିଆହେଇଛି 32 ସେମି। ତାହେଲେ କ'ଣ କୁହାହେଇଛି ନା ଏହାର ଫୋକସ୍ ଦୂରତା କେତେ? ଫୋକସ୍ ଦୂରତା କ'ଣ ହେବ? ଏଫ୍ ଆଉ ଆର୍ ମଧ୍ୟରେ ସମ୍ପର୍କ, ଏଫ୍ର 2 ଗୁଣ ହେଉଛି ଆର୍, ଅର୍ଥାତ୍ ଆର୍ର ଅଧା ହେଉଛି ଏଫ୍। ତ ଇଏ 32 ହେଲେ ଇଏ 32/2 ସମାନ 16 ସେମି। ତ ଫୋକସ୍ ଦୂରତା ହେଇଯିବ 16 ସେମି। ତାପରେ ଦେଖ 21 ନମ୍ବର, ଜଳାଶୟର ନିର୍ମଳ ଜଳକୁ ଚାହିଁଲେ ତାର ନିମ୍ନ ପୃଷ୍ଠ ଟିକିଏ ଉପରକୁ ଉଠିବା ପରି ଦେଖାଯିବା ଆଲୋକର ଡେସ୍ ପରିଘଟଣା ଯୋଗୁଁ ହୋଇଥାଏ। ତ ଏଭଳିଆ ଯଦି ଦେଖାଯାଏ, ଆମର କ'ଣ କରାଯାଉଛି ନା ଜଳାଶୟକୁ ଯଦି ଆମେ ଦେଖିବା, ତ ଜଳାଶୟର ନିମ୍ନ ପୃଷ୍ଠଟା କ'ଣ ହେଉଛି ନା ଟିକେ ଉପରକୁ ଉଠିଲା ଭଳି ଦେଖାଯାଏ। ଏହା କେଉଁଥିପାଇଁ ହୋଇଥାଏ ନା ଏହା ହୋଇଥାଏ, ଏହା କେଉଁଥିପାଇଁ ହୋଇଥାଏ ନା ଏହା ହେଉଛି ଆଲୋକର ପ୍ରତିସରଣ ପାଇଁ ହୋଇଥାଏ। ତ ୟାର ଉତ୍ତର ହେଇଯିବ ପ୍ରତିସରଣ ପରିଘଟଣା ଯୋଗୁଁ ହୋଇଥାଏ। 22 ନମ୍ବର ଦେଖ, ଶୂନ୍ୟରେ ଆଲୋକର ବେଗ ଡେସ୍ ସେଣ୍ଟିମିଟର ପର ସେକେଣ୍ଡ। ଆମର ଜାଣିଛୁ ମିଟର ପର ସେକେଣ୍ଡ ହେଉଛି 3 into 10 to the power 8 meter per second। ତ ଇଏ ହେଉଛି ଶୂନ୍ୟରେ ଆଲୋକର ବେଗ, କିନ୍ତୁ ସେଣ୍ଟିମିଟର କୁହାହେଇଛି ମାନେ ଆଉ 100 ଗୁଣନ କରିଦେବା। ତ ଆଉ 100 ଗୁଣନ କରିଦେଲେ କେତେ ହେଇଯିବ ନା 3 into 10 to the power 10 ହେଇଯିବ। ତ 3 into 10 to the power 10 centimeter per second। N21 O N12 ଏ ଦୁଇଟାକୁ ଗୁଣନ କଲେ କ'ଣ ହେବ? ତ ଆମେ ଜାଣିଛୁ N21 ହେଉଛି V1 by V2, ପ୍ରଥମ ମାଧ୍ୟମରେ ଆଲୋକର ବେଗ ବିଭକ୍ତ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ, ତ V1 by V2। ଏବଂ N12 ତାହେଲେ କ'ଣ ହେଇଯିବ? N12 ହେଇଯିବ V2 by V1। ତ ଏ ଦୁଇଟାକୁ ଯଦି ଆମେ ଗୁଣନ କରିବା, V1 V1 କଟିଯିବ, V2 V2 କଟିଯିବ, 1 ରହିବ। ତ ତାହେଲେ N21 into N12 equal to 1। ଜଳର ପ୍ରତିସରଣାଙ୍କ ଡେସ୍ ଅଟେ। ଜଳର ପ୍ରତିସରଣାଙ୍କ କେତେ ନା ଜଳର ପ୍ରତିସରଣାଙ୍କ ହେଉଛି 1.33। ତ ଇଏ ହେଉଛି ଜଳର ପ୍ରତିସରଣାଙ୍କ। ତାପରେ ଅଛି କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ? କ୍ରାଉନ୍ କାଚର ପ୍ରତିସରଣାଙ୍କ କେତେ ହେଇଯିବ ନା 1.52। ଇଏ ହେଉଛି କ୍ରାଉନ୍ କାଚର ପ୍ରତିସରଣାଙ୍କ। ଲେନ୍ସର ଡେସ୍ଟି ବକ୍ରତା କେନ୍ଦ୍ର ଥାଏ। ଲେନ୍ସର କେତୋଟି ବକ୍ରତା କେନ୍ଦ୍ର ଥାଏ? ଇଏ ହେଉଛି ଉତ୍ତଳ ଲେନ୍ସର ଗୋଟେ ଚିତ୍ର।
ତ ଉତ୍ତଳ ଲେନ୍ସରେ କେତୋଟି ବକ୍ରତା କେନ୍ଦ୍ର ଥାଏ? ବକ୍ରତା କେନ୍ଦ୍ର ଆମେ କେଉଁଟା କହିବା? ସି। ତ ଏପଟେ ଗୋଟେ ସି ଥାଏ, C1, ଏପଟେ ଗୋଟେ ସି ଥାଏ, C2। ତ ତାହେଲେ କେତୋଟି ଲେନ୍ସର ଆମର ବକ୍ରତା କେନ୍ଦ୍ର ରହିଛି ନା ଦୁଇଟି ବକ୍ରତା କେନ୍ଦ୍ର ରହିଛି। ତାପରେ ଦେଖ, ଲେନ୍ସର ମଧ୍ୟବିନ୍ଦୁକୁ କ'ଣ କୁହାଯାଏ? ଇଏ ହେଉଛି ଲେନ୍ସ, ଉତ୍ତଳ ଲେନ୍ସ, ତାର ମଧ୍ୟବିନ୍ଦୁ ହେଉଛି ଏଇଟା। ଏହାକୁ ଓ ନାମରେ ନାମିତ କରାଯାଏ, ଏହାକୁ ଆଲୋକ କେନ୍ଦ୍ର କୁହାଯାଏ। ତାପରେ ଦେଖ, ଡେସ୍ ଲେନ୍ସକୁ ଅଭିସାରୀ ଲେନ୍ସ କୁହାଯାଏ। ଅଭିସାରୀ ଲେନ୍ସ, ଦେଖ, ଉତ୍ତଳ ଲେନ୍ସରେ କ'ଣ ହୁଏ ନା ଯେତେବେଳେ ଗୋଟେ ଆଲୋକ ରଶ୍ମି ଏଇଭଳିଆ ପ୍ରତିଫଳିତ ହେବ, ତାହା କ'ଣ ହେବ ନା ସିଏ ଫୋକସ୍ ଦେଇକରି ଏଭଳିଆ ଆସିଯିବ। ଆଲୋକ ଯେଉଁ ରଶ୍ମି ଗୁଡ଼ିକ ଫୋକସ୍ ଦେଇକରି ଗତି କରିବ। କିନ୍ତୁ ଅବତଳ ଲେନ୍ସରେ କ'ଣ ହୁଏ ନା ଅବତଳ ଲେନ୍ସରେ ଯେତେବେଳେ ଆଲୋକ ରଶ୍ମି ଏଭଳିଆ ଗତି କରେ, ସେ କ'ଣ ହୁଏ ନା ଇଏ ଫୋକସ୍ ବିନ୍ଦୁ ଠାରୁ ଦୂରେଇ ଯାଏ, ଏଇଭଳିଆ ଦୂରେଇ ଯାଏ, ବୁଝିହେଉଛି? ତ ଯେଉଁଟା ଦୂରେଇ ଯାଉଛି ସେଟାକୁ କହିବା ଆମେ ଅପସାରୀ ଲେନ୍ସ, ଆଉ ଯେଉଁଟା ଆମର କେନ୍ଦ୍ର ଆଡ଼କୁ ଆସୁଛି, ବଙ୍କେଇ ଆସୁଛି, ତାହା ହେଉଛି ଅଭିସାରୀ ଲେନ୍ସ। ତ ୟାର ଉତ୍ତର ହେଇଯିବ ଉତ୍ତଳ ଲେନ୍ସ। ତ ଉତ୍ତଳ ଲେନ୍ସକୁ ଅଭିସାରୀ ଲେନ୍ସ କୁହାଯାଏ। ଫୋକସ୍ ଦୂରତାର SI ଏକକ ଡେସ୍। ତ ଫୋକସ୍ ଦୂରତାର ଯେଉଁ SI ଏକକ କେଉଁଥିରେ ମପାଯାଏ ନା ମିଟର। ତ ଫୋକସ୍ ଦୂରତା ସବୁବେଳେ ମିଟରରେ ମପାଯାଏ। ତାପରେ ଦେଖ 30 ନମ୍ବର, ଗୋଟିଏ ଉତ୍ତଳ ଲେନ୍ସରେ ଫୋକସ୍ ଠାରେ ଥିବା ଏକ ବସ୍ତୁର ପ୍ରତିବିମ୍ବ ଡେସ୍ ଠାରେ ସୃଷ୍ଟି ହେବ। ଗୋଟେ ଉତ୍ତଳ ଲେନ୍ସର ଯଦି ଆମର ବସ୍ତୁଟି ଆମେ କେଉଁଠି ରଖିବା, ଫୋକସ୍ ଠାରେ ରଖିବା, ତାହେଲେ ତାର ପ୍ରତିବିମ୍ବଟା କେଉଁଠି ତିଆରି ହେବ ନା ତାହା ତିଆରି ହେବ ଅନନ୍ତ ଦୂରତାରେ। ତ ଯଦି ଫୋକସ୍ ଦୂରତାରେ ବସ୍ତୁ ରହିଲା, ଅନନ୍ତ ଦୂରତାରେ ତାର ପ୍ରତିବିମ୍ବ ରହିବ। 31 ନମ୍ବର ଦେଖ, 31 ନମ୍ବର କ'ଣ କୁହାଯାଇଛି ନା ଡେସ୍ ଲେନ୍ସରେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ଇଏ କ'ଣ ହେଇଯିବ ନା ଇଏ ହେବ ଅବତଳ ଲେନ୍ସ। ତ ଅବତଳ ଲେନ୍ସରେ ସର୍ବଦା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। କିନ୍ତୁ ଅବତଳ ଦର୍ପଣ ଯଦି କୁହାହେଇଥାନ୍ତା, ତାହା ବାସ୍ତବ ଓଲଟା ହେଇଥାନ୍ତା। ସେଭଳିଆ ଉତ୍ତଳ ଲେନ୍ସରେ କ'ଣ ହୁଏ ନା ଉତ୍ତଳ ଲେନ୍ସରେ ଆମର ସର୍ବଦା ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହେଉଥିଲା ବେଳେ ଉତ୍ତଳ ଦର୍ପଣରେ ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହୁଏ। ତ ଲେନ୍ସର ଅପୋଜିଟ୍ ଆମର ତିଆରି ହେଉଛି କ'ଣ? ଦର୍ପଣ। ତାପରେ ଦେଖ 32 ନମ୍ବର, ଲେନ୍ସର ଡେସ୍ ଦେଇ ଗତି କରୁଥିବା ଆଲୋକ ରଶ୍ମିର କୌଣସି ବିପଥନ ହୁଏ ନାହିଁ, ମାନେ କୌଣସି ଗତିରେ ପରିବର୍ତ୍ତନ ହୁଏ ନାହିଁ। ଲେନ୍ସର କାହା ଦେଇକରି ଗତି କରିବ ନା ଯେତେବେଳେ ଗୋଟେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକରି ଗତି କରୁଛି, ଇଏ ହେଉଛି ଆଲୋକ କେନ୍ଦ୍ର। ତ ଏଇ ଆଲୋକ କେନ୍ଦ୍ର ଦେଇକରି ଯେତେବେଳେ ଗୋଟେ ଆଲୋକ ରଶ୍ମି ଗତି କରେ, ତାହେଲେ ତାର ଗତି କରୁଥିବା ଆଲୋକ ରଶ୍ମିର କୌଣସି ବିପଥନ ହୁଏ ନାହିଁ। ତାପରେ 33 ଦେଖ, ଗୋଟିଏ ଉତ୍ତଳ ଲେନ୍ସର ବକ୍ରତା କେନ୍ଦ୍ରଠାରେ ଥିବା ଏକ ବସ୍ତୁର ପରିବର୍ଦ୍ଧନ ଡେସ୍ ଅଟେ। ଗୋଟିଏ ଉତ୍ତଳ ଲେନ୍ସର କେଉଁଠାରେ କୁହାଯାଇଛି ନା ବକ୍ରତା କେନ୍ଦ୍ରଠାରେ ଥିବା ଏକ ବସ୍ତୁର ପରିବର୍ଦ୍ଧନ। ବକ୍ରତା କେନ୍ଦ୍ରଠାରେ ଯଦି ଗୋଟେ ବସ୍ତୁ ରହିଲା, ତାହେଲେ ତାର ପ୍ରତିବିମ୍ବ କେଉଁଠି ତିଆରି ହେବ? ତାର ପ୍ରତିବିମ୍ବ ଅପୋଜିଟ୍ ସାଇଡ଼ର ବକ୍ରତା କେନ୍ଦ୍ରରେ ତିଆରି ହେବ ଏବଂ ଉଭୟଙ୍କର ଉଚ୍ଚତା ସମାନ ହେବ। ତ ଉଭୟଙ୍କର ଉଚ୍ଚତା ସମାନ ହେଲେ ବସ୍ତୁର ଉଚ୍ଚତା ବି ପ୍ରତିବିମ୍ବର ଉଚ୍ଚତା ବି, ତ ଉଭୟର ଉଚ୍ଚତା ସମାନ ହେଲେ ପରିବର୍ଦ୍ଧନ କେତେ ହେବ ନା ପରିବର୍ଦ୍ଧନ ହେଉଛି ପ୍ରତିବିମ୍ବର ଉଚ୍ଚତା ବିଭକ୍ତ ବସ୍ତୁର ଉଚ୍ଚତା, ଅର୍ଥାତ୍ ଉଭୟଙ୍କର ସମାନ ସମାନ, ଆଉ ତାହେଲେ ତାର ଅନୁପାତ ହେଇଯିବ 1 ହେଇଯିବ। ତ ୟାର ପରିବର୍ଦ୍ଧନ 1 ଅଟେ। 34 ଦେଖ, ଗୋଟିଏ ଲେନ୍ସର ପାୱାର ତାର ଡେସ୍ ଉପରେ ନିର୍ଭର କରେ। ତ ସବୁବେଳେ ଲେନ୍ସ ପାୱାରଟା କାହା ଉପରେ ନିର୍ଭର କରେ? ତାର ଫୋକସ୍ ଦୂରତା ଉପରେ ନିର୍ଭର କରେ। P equal to 1/f ଆମେ ପଢ଼ିଛେ। ତ ଯଦି ପାୱାର ଆମର ଫୋକସ୍ ଦୂରତାଟା ଯଦି ବଢ଼ି ଯାଉଛି, ତାହେଲେ ପାୱାର କମିଯିବ, ଫୋକସ୍ ଦୂରତା କମିଗଲେ ପାୱାର ବଢ଼ିଯିବ। ତ ଇଏ ସବୁବେଳେ ଫୋକସ୍ ଦୂରତା ଉପରେ ନିର୍ଭର କରେ। ତାପରେ ଦେଖ 36, +2.5D power ବିଶିଷ୍ଟ ଲେନ୍ସର ଫୋକସ୍ ଦୂରତା। ତ ପି ଦିଆହେଇଛି କେତେ ନା +2.5D। ତ ତାହେଲେ କ'ଣ ମାଗିଛି ନା ୟାର ଫୋକସ୍ ଦୂରତା କେତେ? ପି ଇକ୍ୱାଲ୍ ଟୁ ଆମେ ଜାଣିଛି 1/f, ତାହେଲେ 2.5 equal to 1/f। ତ ତାହେଲେ ଏଫ୍ ଇକ୍ୱାଲ୍ ଟୁ ତାହେଲେ କେତେ ହେଇଯିବ? ଏଫ୍ ଇକ୍ୱାଲ୍ ଟୁ ହେଇଯିବ 1/2.5। ତ 1/2.5, 2.5ଟା କେତେ ହେଇଯିବ? 25/10। ତ ୟାକୁ ଯଦି ଓଲଟେଇ ଦେବା, 10 ବିଭକ୍ତ 25। ତ 10 ବିଭକ୍ତ 25ଟାକୁ ଯଦି ଆମେ କ'ଣ କରିବା, ଦଶମିକରେ ପ୍ରକାଶ କରିବା, ଇଏ ହେଇଯିବ 10 ବିଭକ୍ତ 25, ଇଏ ହେଇଯିବ 5 ଦୁଣେ 10, 5 ପଞ୍ଚା 25, ତ 5 20, 0.4। ତ ୟାର ଉତ୍ତର କ'ଣ ହେଇଯିବ? ପାୱାର ଜିରୋ ପଏଣ୍ଟ, ପାୱାର ନୁହଁ, କ'ଣ ଦିଆହେଇଛି? +2.5D power ବିଶିଷ୍ଟ ଲେନ୍ସର ଫୋକସ୍ ଦୂରତା 0.4 ମିଟର, 0.4 40 ମିଟର ବା 40 ସେମି ୟାର ଉତ୍ତର ହେବ। ତାପରେ ଦେଖ 37, +2.0 D -2.5 D power ବିଶିଷ୍ଟ ଲେନ୍ସ ଦ୍ୱୟ ମିଶିଲେ ମୋଟ ପାୱାର କେତେ ହେବ? +2 ଆଉ -2.5। ତ ୟାକୁ ଯଦି ଆମେ ମିଶାଇ ଦେବା କେତେ ହେଇଯିବ ନା -0.5 ହେଇଯିବ, -0.5 ଡି ହେଇଯିବ। ତାପରେ ଦେଖ 38, ଏକ ସମତଳ ଦର୍ପଣରେ ଆପତିତ ରଶ୍ମି ଓ ଦର୍ପଣ ମଧ୍ୟରେ କୋଣର ପରିମାଣ 30 ଡିଗ୍ରୀ ହେଲେ ପ୍ରତିଫଳନ କୋଣର ପରିମାଣ କେତେ ହେବ? ଇଏ ଗୋଟେ ସମତଳ ରଶ୍ମି। ସମତଳ ରଶ୍ମିରେ କ'ଣ କୁହାହେଉଛି ନା ଇଏ ହେଉଛି ଆପତିତ ରଶ୍ମି। ଆପତିତ ରଶ୍ମି ଓ ଦର୍ପଣ ମଧ୍ୟରେ କୋଣର ପରିମାଣ, ଇଏ ହେଉଛି ଆପତିତ ରଶ୍ମି, ଇଏ ହେଉଛି ଦର୍ପଣ, ୟାର କୋଣ ହେଉଛି 30 ଡିଗ୍ରୀ। ତ ଇଏ 30 ଡିଗ୍ରୀ ହେଲେ ପ୍ରତିଫଳନ କୋଣ, ହଁ, ପ୍ରତିଫଳନ କୋଣର ପରିମାଣ ଡେସ୍ ହେବ। ତ ତାହେଲେ ୟାର ପ୍ରତିଫଳନ କୋଣର ପରିମାଣ କେତେ ହେବ ନା ଇଏ ଗୋଟେ ଅଭିଲମ୍ବ, ଇଏ 30 ଡିଗ୍ରୀ ହେଲେ ଇଏ କେତେ ଡିଗ୍ରୀ ହେଇଥିବ? ଇଏ 60 ଡିଗ୍ରୀ ନିହାତି ହେଇଥିବ। ତ ତାହେଲେ ଇଏ ଆମର କ'ଣ ହେଉଛି 60 ଡିଗ୍ରୀ କୋଣରେ ପ୍ରତିଫଳିତ ହେଉଛି, ଆପତିତ ହେଉଛି, ତାହେଲେ ତାର ପ୍ରତିଫଳିତ ମଧ୍ୟ ହେବ ସେଇ 60 ଡିଗ୍ରୀ କୋଣରେ। ତ ଇଏ ହେଇଯିବ କେତେ ହେଇଯିବ? 60 ଡିଗ୍ରୀ ହେଇଯିବ। ତାହେଲେ ପ୍ରତିଫଳନ କୋଣର ପରିମାଣ ହେଇଯିବ 60 ଡିଗ୍ରୀ। 39 ଦେଖ, ପ୍ରତିସରଣ ପୃଷ୍ଠ ସହିତ ଅଭିଲମ୍ବ ଦିଗରେ ଆଲୋକ ଆପତିତ ହେଲେ ପ୍ରତିସରଣ କୋଣର ପରିମାଣ ଡେସ୍ ଡିଗ୍ରୀ ହେବ। ପ୍ରତିଫଳନ ପୃଷ୍ଠ ସହିତ, ତ ଇଏ ହେଲା ପ୍ରତିଫଳନ ପୃଷ୍ଠ। ପ୍ରତିଫଳନ ପୃଷ୍ଠ ସହିତ କ'ଣ କୁହାହେଉଛି ନା ଅଭିଲମ୍ବ ଦିଗରେ ଆଲୋକ ଆପତିତ ହେଲେ, ଅଭିଲମ୍ବ ଭାବରେ ଆଲୋକ ଯେତେବେଳେ ଆପତିତ ହେବ ତାହେଲେ ପ୍ରତିସରଣ କୋଣର ପରିମାଣ ଏଇଭଳିଆ ଅଭିଲମ୍ବ ଦିଗ ମାନେ ଦିଗରେ ଆଲୋକ ଆପତିତ ହେଲେ ତାର ପ୍ରତିସରଣ କୋଣ ମଧ୍ୟ ଏଇଭଳିଆ ହିଁ ହେଇଯିବ, ସେ ଗୋଟେ ସରଳରେଖାରେ ହିଁ ହେଇଯିବ। ତ ଏଇଟା କେତେ ଡିଗ୍ରୀ ହେବ ତାହେଲେ? ଇଏ ହେଇଯିବ 0 ଡିଗ୍ରୀ ହେବ। ଗୋଟେ ଲେନ୍ସର ଡେସ୍ ଠାରେ ପ୍ରତିସରଣ କୋଣ ସର୍ବାଧିକ ହୋଇଥାଏ। ଗୋଟେ ଲେନ୍ସର କେଉଁଠାରେ ପ୍ରତିସରଣ କୋଣ ସର୍ବାଧିକ ହୋଇଥାଏ ନା ଲେନ୍ସର ଧାରରେ। ତ ଲେନ୍ସର ଧାରରେ ସବୁବେଳେ କ'ଣ ହେବ ନା ପ୍ରତିସରଣ ସର୍ବାଧିକ ହୋଇଥାଏ। ଇଏ ଥିଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ ବିଷୟର ପରୀକ୍ଷାରେ ଆସିଲା ଭଳି 40ଟି ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ। ଆଗକୁ ଆମେ ପ୍ରତ୍ୟେକ ବିଷୟର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁକୁ ଆଲୋଚନା କରିବା। ତେଣୁ ପିଲାମାନେ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଅପଲୋଡ଼ ହେବା ସଙ୍ଗେ ସଙ୍ଗେ ତୁମ ପାଖକୁ ପହଞ୍ଚିଯିବ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।